ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ ଓ ହାର୍ଦ୍ଦିକ ଶୁଭକାମନା। ମାନନୀୟ ବିଚାରକ ମଣ୍ଡଳ ଏବଂ ସମସ୍ତ ଶିକ୍ଷକ ବୃନ୍ଦ ଓ ମୋ ସହପାଠୀ ସହପାଠିନୀ, ଆଜି ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କ 37ତମ ଶ୍ରାଦ୍ଧ ମହୋତ୍ସବ ପାଇଁ ଆଜି ମୁଁ କିଛି କହିବା ପାଇଁ ଯାଉଛି ଓ ସେଥିପାଇଁ ମୋ ନିଜକୁ ଗୌରବ ମନେ କରୁଅଛି। ହରେକୃଷ୍ଣ ମହତାବ ଓଡ଼ିଶାର ଜଣେ ଐତିହାସିକ, ସାହିତ୍ୟିକ ଓ ରାଜନୈତିକ ଭାବେ ସୁପରିଚିତ। ସେ 1899 ମସିହା ନଭେମ୍ବର 21 ତାରିଖ ଦିନ ଭଦ୍ରକରେ ଜନ୍ମଗ୍ରହଣ କରିଥିଲେ। ହରେକୃଷ୍ଣ 1946 ମସିହାରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ ହୋଇଥିଲେ। 1921 ମସିହାରେ ଗାନ୍ଧିଜୀଙ୍କ ସହିତ ଆହ୍ୱାନ ହୋଇ ଅସହଯୋଗ ଆନ୍ଦୋଳନରେ ସାମିଲ ହୋଇଥିଲେ ଓ ଭାରତ ପାଇଁ 60 ବର୍ଷ କାଳ କାର୍ଯ୍ୟ କରିଥିଲେ। 1920 ମସିହାରେ ତାଙ୍କ ସାହିତ୍ୟ ଜୀବନର ଜୀବନ ଆରମ୍ଭ ହୋଇଯାଇଥିଲା ଓ ସେ ଓଡ଼ିଆ ଓ ଇଂରାଜୀ ମୋଟ 22ଟି ପୁସ୍ତକ ଲେଖିଥିଲେ। ସେଥିମଧ୍ୟରୁ ପାଞ୍ଚଟି ଥିଲା ଉପନ୍ୟାସ, ଗୋଟିଏ ଏକାଙ୍କିକା ଏବଂ ଗୋଟିଏ ଗଳ୍ପ ସଂକଳନ, ଯାହାକି ଓଡ଼ିଶାର ଇତିହାସ ଅନ୍ତର୍ଭୁକ୍ତ ଥିଲା। ସେ 1873 ମସିହାରେ ଗାଁ ମଜଲିସ ବହି ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ଼ ଦ୍ୱାରା ପୁରସ୍କୃତ ହୋଇଥିଲେ। 1942ରୁ 45 ମସିହା ପର୍ଯ୍ୟନ୍ତ ଆହମଦାବାଦର ଗୋଟେ ଫର୍ଟରେ ବନ୍ଦୀ ହୋଇଥିବାରୁ ତାଙ୍କର ପ୍ରତିଭା ଚାରିଆଡ଼େ ପ୍ରକାଶ ହୋଇଥିଲା। 1917 ମସିହାରେ ସେ ସୁଭଦ୍ରା ଦେବୀଙ୍କୁ ବିବାହ କରି ନିଜର ବିବାହ କାର୍ଯ୍ୟକୁ ଆଗକୁ ନେଇଥିଲେ ଓ ସୁଭଦ୍ରା ଦେବୀ ତାଙ୍କ ପ୍ରତିଭାରେ ଆହ୍ୱାନ ହୋଇ ନିଜେ ମଧ୍ୟ ରାଜନୀତିରେ ସାମିଲ ହୋଇଥିଲେ। ସୁଭଦ୍ରା ଦେବୀଙ୍କ ଦେହାନ୍ତ 1978 ମସିହାରେ ହୋଇଯାଇଥିଲା। ତାପରେ ଶେଷରେ 1987 ମସିହାରେ ଜାନୁଆରୀ 2 ତାରିଖ ହରେକୃଷ୍ଣ ମହତାବଙ୍କ ଦେହାନ୍ତ ହୋଇଥିଲା ଓ ଓଡ଼ିଶା ତାର ଅତି ପ୍ରିୟ ସନ୍ତାନକୁ ଭୁଲି ଯାଇଥିଲା। କିନ୍ତୁ ବର୍ତ୍ତମାନ ହରେକୃଷ୍ଣ ମହତାବ ଆମ ସହିତ ନାହାନ୍ତି, କିନ୍ତୁ ତାଙ୍କ ଆତ୍ମା ଓଡ଼ିଶାର ସମସ୍ତ ଲୋକମାନଙ୍କ ସହିତ ଏବେ ବି ଅଛି। ଏତିକି କହି ମୋ ବକ୍ତବ୍ୟକୁ ଶେଷ କରୁଛି। ଧନ୍ୟବାଦ।